ଚିନ୍ତା ବଢ଼ାଉଛି ଅଟିଜିମ୍। ଭାରତରେ ପ୍ରତି 10,000ରେ 9 ଜଣ ପିଲା ଏହାର ଶିକାର ହୋଇଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ପ୍ରତି ହଜାରରେ ପ୍ରାୟ 4। ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଗର୍ଭାବସ୍ଥାରେ ମାଆକୁ ଭୀଷଣ ଜ୍ୱର ହେଲେ ଶିଶୁର ମସ୍ତିଷ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ସେହିପରି ମା ବାତଜନିତ ଔଷଧ ଖାଇଲେ ତାହାର ପ୍ରଭାବ ମଧ୍ୟ ଶିଶୁ ଉପରେ ପଡ଼ୁଛି। ଏହା ରୋଗ ହେବାର ମୁଖ୍ୟ କାରଣ। ଏହା ବାଦ ଶିଶୁ ଅଧିକ ସମୟ ମୋବାଇଲ, ଟିଭି ଦେଖା ଏବଂ ଏକକ ପରିବାର ମଧ୍ୟ ଏହି ରୋଗ ପାଇଁ ଦାୟୀ ବୋଲି ବିଶେଷଜ୍ଞ କହିଛନ୍ତି। ଏମ୍ସ ଶିଶୁ ରୋଗ ବିଶେଷଜ୍ଞ ରଶ୍ମି ରଞ୍ଜନ ଦାସ କହିଛନ୍ତି, ଏହି ରୋଗ ହେଲେ ଶିଶୁର ଶାରୀରିକ ବୃଦ୍ଧି ହୋଇଥାଏ, କିନ୍ତୁ ମାନସିକ ସ୍ତରରେ ସମସ୍ୟା ରହେ। ସେମାନେ ଅନ୍ୟଠାରୁ ସୂଚନା ବା ସଂକେତକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ସେମାନେ ମଣିଷ ଓ ବସ୍ତୁ ଭିତରେ ଫରକ ଜାଣିପାରନ୍ତି ନାହିଁ। ଏହି ରୋଗ କ'ଣ ପାଇଁ ହେଉଛି, ତାହାର ସଠିକ୍ କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନି। ଏହା ଉପରେ ଗବେଷଣା ଏବେ ବି ଚାଲିଛି। ହେଲେ କେତେକ ବିଶେଷଜ୍ଞ